ନ୍ୟୁଜ୍ 1। ସାନ୍ତାଳୀ ଭାଷା ଓ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ସମର୍ପିତ ଚରଣ ହେମ୍ବ୍ରମ। ଭାରତ ସରକାର ପଦ୍ମ ପୁରସ୍କାର 2026 ଘୋଷଣା କରିଛନ୍ତି। 131 ଜଣଙ୍କୁ ପଦ୍ମ ବିଭୂଷଣ, ପଦ୍ମଭୂଷଣ ଏବଂ ପଦ୍ମଶ୍ରୀରେ ସମ୍ମାନିତ କରାଯାଇଛି। ଗଣତନ୍ତ୍ର ଦିବସର ଗୋଟିଏ ଦିନ ପୂର୍ବରୁ କାଲି ଘୋଷଣା କରାଯାଇଛି। ରାଷ୍ଟ୍ରପତି ନିଜେ ସମସ୍ତ ବ୍ୟକ୍ତି ବିଶେଷଙ୍କୁ ରାଷ୍ଟ୍ରପତି ଭବନରେ ପୁରସ୍କାର ପ୍ରଦାନ କରିବେ। ଏହି ସମ୍ମାନ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ବ୍ୟକ୍ତିମାନଙ୍କୁ ଦିଆଯିବ। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଓଡ଼ିଶାରୁ ଚାରି ଜଣଙ୍କୁ ମିଳିବ ପଦ୍ମଶ୍ରୀ ପୁରସ୍କାର। ସେମାନେ ହେଲେ ଚରଣ ହେମ୍ବ୍ରମ, ସୀମାଞ୍ଚଳ ପାତ୍ର, ଶରତ କୁମାର ପାତ୍ର ଏବଂ ମହେନ୍ଦ୍ର କୁମାର ମିଶ୍ର। ସାହିତ୍ୟ ଓ ଶିକ୍ଷା କ୍ଷେତ୍ରରେ ଚରଣ ହେମ୍ବ୍ରମଙ୍କୁ ମିଳିବ ପଦ୍ମଶ୍ରୀ। ଭାରତ ସରକାର ଏଥର ପାଞ୍ଚ ଜଣଙ୍କୁ ପଦ୍ମ ବିଭୂଷଣ, 13 ଜଣଙ୍କୁ ପଦ୍ମଭୂଷଣ ଓ 113 ଜଣଙ୍କୁ ପଦ୍ମଶ୍ରୀ ପୁରସ୍କାର ପାଇଁ ନାମ ଘୋଷଣା କରିଛନ୍ତି। ନ୍ୟୁଜ୍ 2। ଜୀବନ ଯୁଦ୍ଧରେ ହାରିଗଲେ ମେଲୋଡି କିଙ୍ଗ ଅଭିଜିତ ମଜୁମଦାର। ଓଡ଼ିଆ ଫିଲ୍ମ ଜଗତର ଲୋକପ୍ରିୟ କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କ ପରଲୋକ। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ଗତ 23 ତାରିଖରେ ଅସୁସ୍ଥ ହେବା ପରେ ଏମ୍ସରେ ଭର୍ତ୍ତି କରାଯାଇଥିଲା। ବହୁ ଚେଷ୍ଟା ସତ୍ତ୍ୱେ ତାଙ୍କୁ ବଞ୍ଚାଇ ପାରିନଥିଲେ ଡାକ୍ତରୀ ଦଳ। ତାଙ୍କ ବିୟୋଗରେ ଅଲିଉଡ ଜଗତରେ ଶୋକର ଛାୟା ଖେଳିଯାଇଛି। ଶୋକ ସାଗରରେ ଭସେଇ ଆରପାରିରେ ଅଭିଜିତ ମଜୁମଦାର, ସ୍ୱର ଓ ସଙ୍ଗୀତର ଯାଦୁଗର, ଯାହାଙ୍କ ସଙ୍ଗୀତର ମୂର୍ଚ୍ଛନା ସମସ୍ତଙ୍କୁ ଆନମନା କରୁଥିଲା, ବିଷାଦ ମନରେ ଆଶାର ସଞ୍ଚାର ସୃଷ୍ଟି କରୁଥିଲା। ଆଜି ତାଙ୍କ ବିୟୋଗ ଅଗଣିତ ପ୍ରଶଂସକଙ୍କ ଆଖିରେ ଲୁହ ଭରି ଦେଇଛି। ନ୍ୟୁଜ୍ 3। ରାଜ୍ୟ ନିର୍ବାଚନ କମିଶନଙ୍କ ସୂଚନା, କାର୍ଯ୍ୟକାଳ ସରିଲେ ହେବ ପଞ୍ଚାୟତ ନିର୍ବାଚନ। ନିର୍ଦ୍ଧାରିତ ସମୟରେ ହେବ ପଞ୍ଚାୟତ ନିର୍ବାଚନ। ଏନେଇ ରାଜ୍ୟ ନିର୍ବାଚନ କମିଶନର ସୂଚନା ଦେଇଛନ୍ତି। ପଞ୍ଚାୟତ ନିର୍ବାଚନ ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଥିବା କଥା ସେ କହିଛନ୍ତି। ତାଙ୍କ ସୂଚନା ମୁତାବକ 5 ବର୍ଷ କାର୍ଯ୍ୟକାଳ ସରିଲେ ପଞ୍ଚାୟତ ନିର୍ବାଚନ କରାଯିବ। ଏନେଇ ସବଡିଭିଜନ ସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇଛି। 10 ଦିନ ତଳେ ସମସ୍ତ ଜିଲ୍ଲାପାଳଙ୍କ ସହିତ ଆଲୋଚନା ହୋଇଛି। ବୁଥ୍ ଓ ବାଲାଟ ପେପର ଭଳି ଆବଶ୍ୟକୀୟ ଜିନିଷ ଉପରେ ସବିଶେଷ ଆଲୋଚନା ହୋଇଥିବା ରାଜ୍ୟ ନିର୍ବାଚନ କମିଶନ ସୂଚନା ଦେଇଛନ୍ତି। ସେପଟେ ପଞ୍ଚାୟତ ନିର୍ବାଚନ ପାଖେଇ ଆସୁଥିବାରୁ ଉପନିର୍ବାଚନ ନେଇ କୌଣସି ଆଲୋଚନା ହୋଇନଥିବା କଥା ସେ କହିଛନ୍ତି। ସମୟ ଆସିଲେ ପଞ୍ଚାୟତ ନିର୍ବାଚନ ନେଇ ନିଷ୍ପତ୍ତି ନିଆଯିବ, କିନ୍ତୁ ଆଗୁଆ ନିର୍ବାଚନକୁ ସେ ଅଗ୍ରାହ୍ୟ କରିଛନ୍ତି। ନ୍ୟୁଜ୍ 4। ପିଲାଙ୍କ ଗହଣରେ ମନ୍ କି ବାତ ଶୁଣିଲେ ମୁଖ୍ୟମନ୍ତ୍ରୀ, ନବସୃଜନ ଉପରେ ଗୁରୁତ୍ୱ ଦେବାକୁ ପ୍ରେରଣା ଦେଲେ। ସ୍କୁଲ ପିଲାଙ୍କ ଗହଣରେ ମନ୍ କି ବାତ ଶୁଣିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭୁବନେଶ୍ୱରସ୍ଥିତ ରାଜଭବନ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ମୁଖ୍ୟମନ୍ତ୍ରୀ ସ୍କୁଲ ଛାତ୍ରଛାତ୍ରୀ ଓ ସ୍ଥାନୀୟ ବାସିନ୍ଦାଙ୍କ ଗହଣରେ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ ଶୁଣିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମର କାଲି ଥିଲା 130ତମ ଅଧ୍ୟାୟ। ମୁଖ୍ୟମନ୍ତ୍ରୀ ସ୍କୁଲ ପରିସରରେ ଏ କାର୍ଯ୍ୟକ୍ରମ ଶୁଣିବା ସହିତ ପିଲାମାନଙ୍କୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଓ ପ୍ରେରଣାଦାୟୀ ଦିଗ ସମ୍ପର୍କରେ ବୁଝାଇଥିଲେ। ଏଥିସହିତ ଷ୍ଟାର୍ଟଅପ୍ କ୍ଷେତ୍ରରେ ଭାରତବର୍ଷର ସଫଳତା ବିଷୟରେ ଆଲୋକପାତ କରି ପିଲାମାନେ ସବୁବେଳେ ନବସୃଜନ ଉପରେ ଗୁରୁତ୍ୱ ଦେବା ପାଇଁ ଉପଦେଶ ଦେଇଥିଲେ। ନ୍ୟୁଜ୍ 5। ଖଣ୍ଡଗିରି ଯାତ୍ରା ପାଇଁ 14 ନିୟମ ଜାରି କଲା ପୋଲିସ। ଖଣ୍ଡଗିରି ଯାତ୍ରା କାଲିଠାରୁ ଆରମ୍ଭ ହୋଇଥିବା ବେଳେ କମିଶନରେଟ୍ ପୋଲିସ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ କମିଟିମାନଙ୍କୁ ନୋଟିସ୍ ଜାରି କଲା କମିଶନରେଟ୍ ପୋଲିସ। 14ଟି ନିୟମ ଜାରି କଲା ଖଣ୍ଡଗିରି ପୋଲିସ। କୌଣସି ପ୍ରକାର ନଗ୍ନ ନୃତ୍ୟ କିମ୍ବା ଉତ୍ତେଜକ ଦୃଶ୍ୟ ପରିବେଷଣ ନିଷିଦ୍ଧ କରାଯାଇଛି। ଗତ କିଛି ଦିନ ହେବ ଅଶ୍ଳୀଳ ନୃତ୍ୟକୁ ନେଇ ବିବାଦ ଦେଖାଯାଉଥିବା ବେଳେ ଖଣ୍ଡଗିରି ଯାତ୍ରାରେ ଏଭଳି ନୃତ୍ୟକୁ ନିଷିଦ୍ଧ କରିବା ପାଇଁ ପୋଲିସ ପକ୍ଷରୁ କୁହାଯାଇଛି। ଯାତ୍ରା ପେଣ୍ଡାଲ ନିକଟରେ ଛଅଟି ଏମର୍ଜେନ୍ସି ପ୍ରବେଶ ଓ ପ୍ରସ୍ଥାନ ପଥ ରଖାଯିବ। ପ୍ରାପ୍ତ ଲାଇସେନ୍ସରେ ନିର୍ଦ୍ଧାରିତ ଚୌକିଠାରୁ ଅଧିକ ପକାଇ ପାରିବେନି। ଅଗ୍ନି ନିର୍ବାପକ ସରଞ୍ଜାମ ରଖିବା ସହିତ ପାର୍କିଂ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯିବା ସହିତ ନିର୍ଦ୍ଧାରିତ ଶବ୍ଦର ତୀବ୍ରତାଠାରୁ ଅଧିକ ଶବ୍ଦ ଯେପରି ନ ହେବ ଧ୍ୟାନ ଦେବେ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ ଯାତ୍ରା କମିଟିମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନ୍ୟୁଜ୍ 6। 928 ଜଣ କର୍ମଚାରୀଙ୍କୁ ସାହସିକତା ଏବଂ ସେବା ପଦକ। ଓଡ଼ିଶାର ମୋଟ ଚାରି ଜଣଙ୍କୁ ସାହସିକତା ପଦକ, ଦୁଇ ଜଣଙ୍କୁ ବିଶିଷ୍ଟ ସେବା ପାଇଁ ରାଷ୍ଟ୍ରପତିଙ୍କ ପଦକ ଏବଂ 11 ଜଣଙ୍କୁ ପ୍ରଶଂସନୀୟ ସେବା ପଦକ ପ୍ରଦାନ କରାଯାଇଛି। ପ୍ରଶଂସନୀୟ ସେବା ପାଇଁ ଓଡ଼ିଶା ପୋଲିସ ଆଇଜି ଡକ୍ଟର ସାର୍ଥକ ଷଡ଼ଙ୍ଗୀ, କମାଣ୍ଡାଣ୍ଟ ଶ୍ରୀପ୍ରସାଦ ତମାଙ୍ଗ, ଅତିରିକ୍ତ ଏସ୍ପି ଶୁଭନାରାୟଣ ମୁଦୁଲି, ଡିଏସ୍ପି ପ୍ରଦୀପ କୁମାର ଆଇନ୍ଦ, ଡିଏସ୍ପି ପ୍ରଣୀତା କୁମାରୀ ରାୟ, କମାଣ୍ଡାଣ୍ଟ ଅଶୋକ କୁମାର ମହାନ୍ତି, ଇନ୍ସପେକ୍ଟର ଅରୁଣ କୁମାର ନାୟକ, ମହମ୍ମଦ ହଫିଜ, ହାବିଲଦାର ଲତା ନାୟକ, ଏସ୍ଆଇ ନିଗମାନନ୍ଦ ମହାପାତ୍ର, ଇନ୍ସପେକ୍ଟର ଲକ୍ଷ୍ମୀନାରାୟଣ ମୁଦୁଲି। ଏମାନଙ୍କ ବ୍ୟତୀତ ବିଶିଷ୍ଟ ସେବା ପାଇଁ ଏଡିଜି ପ୍ରତୀକ ମହାନ୍ତି, ଡିସିପି ପ୍ରମୁଖ କୁମାର ସିଂ ପଦକ ପାଇବାକୁ ମନୋନୀତ ହୋଇଛନ୍ତି। ସାହସିକତା ପଦକ ପାଇଛନ୍ତି ଓଡ଼ିଶା police DSP Atul Krishna Das, SI Purnachandra Pradhan, constable Thabir Majhi ଓ ଘନଶ୍ୟାମ ସାହୁ। 125 ସାହସିକତା ପୁରସ୍କାର ମଧ୍ୟରୁ 35 ଜଣଙ୍କୁ ବାମପନ୍ଥୀ ଉଗ୍ରବାଦ ପ୍ରଭାବିତ ଅଞ୍ଚଳରେ 45 ଜଣଙ୍କୁ ଜମ୍ମୁ କାଶ୍ମୀର କ୍ଷେତ୍ରରୁ, 5 ଜଣଙ୍କୁ ଉତ୍ତର ପୂର୍ବରୁ ଏବଂ 40 ଜଣଙ୍କୁ ଅନ୍ୟାନ୍ୟ ଅଞ୍ଚଳରେ କରିଥିବା ସେମାନଙ୍କର ସାହସିକତା କାର୍ଯ୍ୟ ପାଇଁ ପୁରସ୍କୃତ କରାଯାଇଛି। ନ୍ୟୁଜ୍ 7। ରାଉରକେଲା ରେଳ ଷ୍ଟେସନରେ ବଡ଼ କାର୍ଯ୍ୟାନୁଷ୍ଠାନ, ଅନେକ ବୁଲା ବେପାରୀ ଗିରଫ। ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାନୁଷ୍ଠାନ ଅଭିଯାନରେ ରେଳ ସୁରକ୍ଷା ବଳ ଆରପିଏଫ୍ ରାଉରକେଲା ରେଳ ଷ୍ଟେସନରେ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଚାଲୁଥିବା ଟ୍ରେନ୍ ଭିତରେ ଏବଂ ଷ୍ଟେସନ ପରିସରରେ ବିଭିନ୍ନ ଖାଦ୍ୟ ସାମଗ୍ରୀ ବେଆଇନ ଭାବରେ ବିକ୍ରି କରୁଥିବା ଏକ ଡଜନରୁ ଅଧିକ ଅନଧିକୃତ ବିକ୍ରେତାଙ୍କୁ ଗିରଫ କରିଛି। ସରକାରୀ ସୂତ୍ର ଅନୁଯାୟୀ, ଅପରିଷ୍କାର ଏବଂ ଅନଧିକୃତ ଖାଦ୍ୟ ବିକ୍ରି ବିଷୟରେ ବାରମ୍ବାର ଅଭିଯୋଗ ପାଇବା ପରେ ଆରପିଏଫ୍ ଦଳ ପ୍ଲାଟଫର୍ମ ଏବଂ ଯାତ୍ରୀ କୋଚ୍ଗୁଡ଼ିକରେ ଅଚମ୍ବିତ ଯାଞ୍ଚ କରିଥିଲା। ଅଭିଯାନ ସମୟରେ ଅନେକ ବିକ୍ରେତାଙ୍କୁ ରେଳ କର୍ତ୍ତୃପକ୍ଷଙ୍କ ବୈଧ ଅନୁମତି କିମ୍ବା ଲାଇସେନ୍ସ ବିନା ବିଭିନ୍ନ ପ୍ରକାରର ଖାଦ୍ୟ ସାମଗ୍ରୀ ବିକ୍ରି କରୁଥିବା ଧରାପଡ଼ିଥିଲା। ଆରପିଏଫ୍ କହିଛି ଯେ ଏପରି ଅନଧିକୃତ ବିକ୍ରେତା କେବଳ ରେଳ ନିୟମ ଉଲ୍ଲଂଘନ କରେ ନାହିଁ, ବରଂ ଯାତ୍ରୀମାନଙ୍କ ପାଇଁ ଗୁରୁତର ସ୍ୱାସ୍ଥ୍ୟ ଏବଂ ସୁରକ୍ଷା ବିପଦ ସୃଷ୍ଟି କରେ। ନ୍ୟୁଜ୍ 8। ତୁମେ ସ୍ୱର ଉଠାଅ, ବଳ ମୁଁ ଯୋଗାଇବି। ଲୋକସଭାରୁ ଦିଲ୍ଲୀବାସୀଙ୍କୁ ରାହୁଲଙ୍କ ବାର୍ତ୍ତା। ଦିଲ୍ଲୀରେ ପ୍ରଦୂଷଣ ମାତ୍ରା ଦିନକୁ ଦିନ ବଢ଼ିବାରେ ଲାଗିଛି। ବାୟୁରେ ପ୍ରଦୂଷଣର ମାତ୍ରା ଏତେ ବଢ଼ିଯାଇଛି ଯେ ଠିକ୍ରେ ନିଶ୍ୱାସ ପ୍ରଶ୍ୱାସ ନେବା କଷ୍ଟକର ହୋଇପଡ଼ୁଛି। ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏହାକୁ ନେଇ ଲୋକସଭାରେ ଚିନ୍ତା ପ୍ରକଟ କରିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ବାୟୁ ପ୍ରଦୂଷଣ ନେଇ ସେ କହିଛନ୍ତି, ବାୟୁ ପ୍ରଦୂଷଣ ପାଇଁ ଆମକୁ ବହୁ ମୂଲ୍ୟ ଦେବାକୁ ପଡୁଛି। ଆମ ସ୍ୱାସ୍ଥ୍ୟ ଏବଂ ଅର୍ଥନୀତି ଉଭୟ ପ୍ରଭାବିତ ହେଉଛି। ଲକ୍ଷ ଲକ୍ଷ ସାଧାରଣ ଭାରତୀୟ ପ୍ରତିଦିନ ଏ ବୋଝ ଉଠାଉଛନ୍ତି। ଖାସ କରି ପିଲା ଏବଂ ବୃଦ୍ଧମାନେ ସବୁଠାରୁ ଅଧିକ କଷ୍ଟ ପାଉଛନ୍ତି। ରାହୁଲ ଆହୁରି କହିଛନ୍ତି, ନିର୍ମାଣ ଶ୍ରମିକ ଏବଂ ଦିନ ମଜୁରିଆଙ୍କ ଜୀବିକା ବିଶେଷ ଭାବରେ ପ୍ରଭାବିତ ହେଉଛି। ଏହି ସଙ୍କଟକୁ ଆଗାମୀ ଶୀତଋତୁ ପର୍ଯ୍ୟନ୍ତ ଅଣଦେଖା କରିହେବ ନାହିଁ। ଏହାକୁ ରୋକିବାକୁ ହେଲେ ସମସ୍ତଙ୍କୁ ସ୍ୱର ଉଠାଇବାକୁ ପଡ଼ିବ। ଆପଣଙ୍କ ସ୍ୱର ଗୁରୁତ୍ୱପୂର୍ଣ୍ଣ। ଆପଣ ସ୍ୱର ଉଠାନ୍ତୁ, ଏହାକୁ ବଳ ଯୋଗାଇବା ମୋର କର୍ତ୍ତବ୍ୟ। ନ୍ୟୁଜ୍ 9। ରୂପା କିଲୋ 40,000 ବୃଦ୍ଧି, ନିବେଶକ ମାଲାମାଲ। 2026 ଆରମ୍ଭରୁ ମହଙ୍ଗା ହୋଇଛି ସୁନା ଓ ରୂପା ଦର। ସୁନା ମୂଲ୍ୟରେ ରେକର୍ଡ ବୃଦ୍ଧି ଦେଖିବାକୁ ମିଳିଛି। ଅନ୍ତର୍ଜାତୀୟ ଏବଂ ଘରୋଇ ବଜାରରେ ସୁନା ଏବଂ ରୂପାର ଚାହିଦାରେ ଏକ ବିରାଟ ବୃଦ୍ଧି ଘଟିଛି। ଅନ୍ତର୍ଜାତୀୟ ବଜାରରେ ସୁନା ବର୍ତ୍ତମାନ 4967.41 ଡଲାର ପ୍ରତି ଆଉନ୍ସ ରେକର୍ଡ ସ୍ତରରେ କାରବାର କରୁଛି, ଆଉ ନିବେଶକମାନେ ମାଲାମାଲ ହେଉଛନ୍ତି। ଯଦି ଆମେ କିଛି ସହର ଉପରେ ନଜର ପକାଇବା, ତେବେ ରାଜଧାନୀ ଦିଲ୍ଲୀରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ 1,60,410 ଟଙ୍କାରେ ପହଞ୍ଚିଛି। ସେହିପରି ଦିଲ୍ଲୀ, ଜୟପୁର, ଲକ୍ଷ୍ନୌ ଏବଂ ଚଣ୍ଡିଗଡ଼ରେ 24 କ୍ୟାରେଟ ସୁନାର ମୂଲ୍ୟ 1,60,410 ଟଙ୍କା ଏବଂ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,47,050 ଟଙ୍କା ରହିଛି। ମୁମ୍ବାଇ, ଚେନ୍ନାଇ, କୋଲକାତା ଏବଂ ବେଙ୍ଗାଲୁରୁରେ 24 କ୍ୟାରେଟ ସୁନା 1,60,260 ଟଙ୍କା ଏବଂ 22 କ୍ୟାରେଟ ସୁନା 10 ଗ୍ରାମ ପିଛା 1,46,900 ଟଙ୍କାରେ ବିକ୍ରି ହେଉଛି। ଅହମ୍ମଦାବାଦ ଏବଂ ଭୋପାଳରେ 24 କ୍ୟାରେଟର ମୂଲ୍ୟ 1,60,310 ଟଙ୍କା ରେକର୍ଡ କରାଯାଇଛି। ରୂପା ମୂଲ୍ୟ 40,000 ଟଙ୍କାକୁ ବୃଦ୍ଧି। ସୁନା ପରେ ରୂପା ମଧ୍ୟ ନିବେଶକମାନଙ୍କୁ ଧନୀ କରିଛି। ସାପ୍ତାହିକ ଆଧାରରେ ରୂପାର ମୂଲ୍ୟ 40,000 ଟଙ୍କାର ବୃଦ୍ଧି ଦେଖିବାକୁ ମିଳିଛି। ନ୍ୟୁଜ୍ 10। 10 ଗୁଣ ବଢ଼ିବ ଆଣବିକ ଶକ୍ତି ଉତ୍ପାଦନ। 2005ରେ ଜାରି ହୋଇଥିବା ବିଦ୍ୟୁତ ନୀତିକୁ ବଦଳାଇ 2 ଦଶନ୍ଧି ପରେ ଏବେ ଭାରତ ସରକାର ନୂତନ ବିଦ୍ୟୁତ ନୀତି 2026 ଆଣିବାକୁ ଯାଉଛନ୍ତି। ଏଥିପାଇଁ ଚିଠା ପ୍ରସ୍ତାବ ପ୍ରସ୍ତୁତ ହୋଇସାରିଛି। ଉନ୍ନତ ଆଣବିକ ପ୍ରଯୁକ୍ତିବିଦ୍ୟା, କ୍ଷୁଦ୍ର ମଡୁଲାର ରିଆକ୍ଟର ଓ ଅନ୍ୟାନ୍ୟ କ୍ଷୁଦ୍ର କ୍ଷମତା ସମ୍ପନ୍ନ ରିଆକ୍ଟର ବ୍ୟବହାର କରାଯିବା ସହିତ ଆଣବିକ ବିଦ୍ୟୁତ ଉତ୍ପାଦନ କ୍ଷେତ୍ରରେ ଘରୋଇ କ୍ଷେତ୍ରରେ ପ୍ରବେଶ ପାଇଁ ଏହି ଚିଠା ପ୍ରସ୍ତାବରେ ଉଲ୍ଲେଖ ରହିଛି। ଭାରତକୁ ଆଣବିକ ଶକ୍ତି ଉତ୍ପାଦନ କ୍ଷେତ୍ରରେ ଏକ ସମର୍ଥ ରାଷ୍ଟ୍ର ଭାବରେ ପରିଗଣିତ କରିବା ପାଇଁ ଏଥିରେ ଲକ୍ଷ୍ୟ ରଖାଯାଇଛି। ଧୀରେ ଧୀରେ ଆଣବିକ ଶକ୍ତି ଉତ୍ପାଦନ କ୍ଷମତା ବୃଦ୍ଧି କରାଯିବା ସହିତ କୋଇଲା ଭିତ୍ତିକ ତାପଜ ଶକ୍ତି ଉତ୍ପାଦନ ହ୍ରାସ କରାଯିବା ପାଇଁ ଯୋଜନା କରାଯାଉଛି। ନ୍ୟୁଜ୍ 11। ପଦ୍ମ ପୁରସ୍କାର 2026, ଧର୍ମେନ୍ଦ୍ରଙ୍କୁ ମରଣୋତ୍ତର ପଦ୍ମ ବିଭୂଷଣ। ପଦ୍ମ ପୁରସ୍କାର ନେଇ ସରିଛି ଘୋଷଣା। ଏହି ବର୍ଷ 5 ଜଣଙ୍କୁ ପଦ୍ମ ବିଭୂଷଣ, 13 ଜଣଙ୍କୁ ପଦ୍ମଭୂଷଣ ଏବଂ 114 ଜଣଙ୍କୁ ପଦ୍ମଶ୍ରୀରେ ସମ୍ମାନିତ କରାଯାଇଛି। ଚଳଚ୍ଚିତ୍ର ଅଭିନେତା ଧର୍ମେନ୍ଦ୍ର ମରଣୋତ୍ତର ପଦ୍ମ ବିଭୂଷଣ ପାଇଛନ୍ତି। ସେହିପରି ଝାଡ଼ଖଣ୍ଡ ରାଜ୍ୟ ଗଠନ ଆନ୍ଦୋଳନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ନେତା ଶିବୁ ସୋରେନଙ୍କୁ ମରଣୋତ୍ତର ପଦ୍ମଭୂଷଣ ମିଳିଛି। ମହାରାଷ୍ଟ୍ରର ପୂର୍ବତନ ରାଜ୍ୟପାଳ ଭଗତ ସିଂ କୋଶ୍ୟାରୀଙ୍କୁ ବି ପଦ୍ମଭୂଷଣରେ ସମ୍ମାନିତ କରାଯାଇଥିଲା। ଅନ୍ୟପଟେ କେରଳରୁ 8 ଜଣ, ତାମିଲନାଡୁରୁ 13 ଜଣ, ବଙ୍ଗଳାରୁ 11 ଜଣ ଏବଂ ଆସାମରୁ 5 ଜଣ ପଦ୍ମ ପୁରସ୍କାରରେ ସମ୍ମାନିତ ହୋଇଛନ୍ତି। ଏହା ବ୍ୟତୀତ ଉତ୍ତରପ୍ରଦେଶରୁ 11 ଜଣ ଏବଂ ମହାରାଷ୍ଟ୍ରରୁ 16 ଜଣ ପଦ୍ମ ପୁରସ୍କାର ପାଇଛନ୍ତି। ନ୍ୟୁଜ୍ 12। ପାଞ୍ଚ ଥର ଟ୍ରାଫିକ୍ ନିୟମ ଭାଙ୍ଗିଲେ ରଦ୍ଦ ହେବ ଲାଇସେନ୍ସ। ସଡ଼କ ସୁରକ୍ଷାକୁ ନେଇ ପ୍ରତିଥର କେନ୍ଦ୍ର ସରକାର ନୂଆ ନୂଆ ନିୟମ ଆଣୁଛନ୍ତି। କିପରି ଦୁର୍ଘଟଣାକୁ ରୋକିହେବ, ସେ ଦିଗରେ ଗୁରୁତ୍ୱ ଦିଆଯାଉଛି।
ତଥାପି ଅମାନିଆଙ୍କୁ ସାବଡ଼ କରି ହେଉନି। ହେଲମେଟ୍ ନ ପିନ୍ଧିଲେ ଫାଇନ୍, ସିଟ୍ ବେଲ୍ଟ ନ ପିନ୍ଧିଲେ ଫାଇନ୍, ମଦ ପିଇ ଗାଡ଼ି ଚଲାଇଲେ ଫାଇନ୍, ରଙ୍ଗ ରୁଟ୍ରେ ଗାଡ଼ି ଚଲାଇଲେ ଫାଇନ୍ ଭଳି ଅନେକ ଟ୍ରାଫିକ୍ ନିୟମ ଆଣିଛନ୍ତି ସରକାର। ତଥାପି ଲୋକେ ଚେତୁନାହାନ୍ତି। କିନ୍ତୁ ଅମାନିଆଙ୍କୁ ସାବାଡ଼ କରିବା ପାଇଁ କେନ୍ଦ୍ର ସରକାର ଆଉ ଏକ ନିୟମ ଆଣିଛନ୍ତି। ଏହା ଜାନୁଆରୀ 1 ତାରିଖରୁ ଲାଗୁ ମଧ୍ୟ ହୋଇସାରିଛି। ନୂତନ ସଂଶୋଧିତ ମୋଟରଯାନ ନିୟମ ଅନୁଯାୟୀ ଗୋଟିଏ ବର୍ଷରେ ପାଞ୍ଚ କିମ୍ବା ତାଠାରୁ ଅଧିକ ଥର ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ଡ୍ରାଇଭିଂ ଲାଇସେନ୍ସକୁ ରଦ୍ଦ କରାଯିବ। ଜାନୁଆରୀ 1, 2026ରୁ କାର୍ଯ୍ୟକାରୀ ହେଉଥିବା ଏହି ନିୟମର ଲକ୍ଷ୍ୟ ହେଉଛି ବାରମ୍ବାର ନିୟମ ଉଲ୍ଲଂଘନ କରୁଥିବା ଡ୍ରାଇଭରମାନଙ୍କୁ ରୋକିବା ଏବଂ ସଡ଼କ ଦୁର୍ଘଟଣା ହ୍ରାସ କରିବା। ନ୍ୟୁଜ୍ 13। ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଳାଙ୍କୁ ମିଳିବ ଅଶୋକ ଚକ୍ର। ଅନ୍ତର୍ଜାତୀୟ ମହାକାଶ ଷ୍ଟେସନକୁ ଐତିହାସିକ ମହାକାଶ ମିଶନ ସମୟରେ ଅସାଧାରଣ ସାହସ ପାଇଁ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଳାଙ୍କୁ ଭାରତର ସର୍ବୋଚ୍ଚ ଶାନ୍ତିକାଳୀନ ବୀରତ୍ୱ ପୁରସ୍କାର ଅଶୋକ ଚକ୍ର ପ୍ରଦାନ କରାଯିବ। ଶୁଭାଂଶୁ ମିଶନ ସମୟରେ ଚ୍ୟାଲେଞ୍ଜିଂ ପରିସ୍ଥିତିରେ ଅଦମ୍ୟ ସାହସ ଓ ବୁଦ୍ଧିମତ୍ତା ସହିତ ନିଜର କର୍ତ୍ତବ୍ୟ ପାଳନ କରି ଅନ୍ତର୍ଜାତୀୟ ସ୍ତରରେ ଭାରତ ପାଇଁ ସମ୍ମାନ ଆଣିଥିଲେ। ସେଥିପାଇଁ ତାଙ୍କୁ ଅଶୋକ ଚକ୍ର ପ୍ରଦାନ କରାଯିବ। 25 ଜୁନ୍ 2025ରେ ଆରମ୍ଭ ହୋଇଥିବା ଆକ୍ସିୟମ୍ 4 ମିଶନର ଅଂଶ ଭାବରେ ଶୁଭାଂଶୁ ଶୁକ୍ଳା ଅନ୍ୟ ତିନି ଜଣ ମହାକାଶଚାରୀଙ୍କ ସହିତ ଅନ୍ତର୍ଜାତୀୟ ମହାକାଶ ଷ୍ଟେସନକୁ ଯାତ୍ରା କରିଥିଲେ। ୱିଙ୍ଗ କମାଣ୍ଡର ରାକେଶ ଶର୍ମାଙ୍କ ପରେ ଶୁଭାଂଶୁ ଶୁକ୍ଳା ହେଉଛନ୍ତି ଦ୍ୱିତୀୟ ଭାରତୀୟ ମହାକାଶଚାରୀ। ନ୍ୟୁଜ୍ 14। ବିଜୟ ଅମୃତରାଜାଙ୍କୁ ପଦ୍ମଭୂଷଣ, ରୋହିତଙ୍କୁ ପଦ୍ମଶ୍ରୀ। ଦୁଇ ବିଶ୍ୱକପ୍ ବିଜୟୀ କ୍ରିକେଟ ଅଧିନାୟକ ରୋହିତ ଶର୍ମା ଓ ହରମନପ୍ରୀତ କୌରଙ୍କ ସମେତ ନଅ ଜଣ କ୍ରୀଡ଼ା ତାରକା ଶନିବାର ଘୋଷିତ ପଦ୍ମ ପୁରସ୍କାର ତାଲିକାରେ ସ୍ଥାନ ପାଇଛନ୍ତି। ରୋହିତ ଓ ହରମନପ୍ରୀତଙ୍କ ସହିତ ଭାରତୀୟ ମହିଳା ଦଳର ହକି ଅଧିନାୟିକା ସବିତା ପୁନିଆଙ୍କୁ ପଦ୍ମଶ୍ରୀ ଏବଂ ଟେନିସ୍ କିମ୍ବଦନ୍ତୀ ବିଜୟ ଅମୃତରାଜ ପଦ୍ମଭୂଷଣ ପୁରସ୍କାର ପାଇବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ନ୍ୟୁଜ୍ 15। କୋଲକାତାରେ ଭାଜପା ଟିଏମସି କର୍ମୀ ମୁହାଁମୁହିଁ, ପରସ୍ପରର କାର୍ଯ୍ୟକ୍ରମରେ ଭଙ୍ଗାରୁଜା। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପୂର୍ବରୁ ରାଜନୈତିକ ହିଂସା ଚରମ ସୀମାରେ ପହଞ୍ଚିଛି। ରବିବାର ସନ୍ଧ୍ୟାରେ କୋଲକାତାର ଶାଖେର ବଜାର ଏବଂ ବେହାଲ ପଶ୍ଚିମ ଅଞ୍ଚଳରେ ଭାଜପା ଏବଂ ତୃଣମୂଳ କଂଗ୍ରେସ ଟିଏମସି କର୍ମୀଙ୍କ ମଧ୍ୟରେ ଭୟଙ୍କର ସଂଘର୍ଷ ଘଟିଛି। ଏହି ସଂଘର୍ଷ ଯୋଗୁଁ ରାଜପଥରେ ଅରାଜକତା ସୃଷ୍ଟି ହେବା ସହିତ ଅଗ୍ନିକାଣ୍ଡ ଓ ଭଙ୍ଗାରୁଜା ଭଳି ପରିସ୍ଥିତି ଉପୁଜିଥିଲା। ରିପୋର୍ଟ ଅନୁଯାୟୀ, ଶାଖେର ବଜାର ଅଞ୍ଚଳରେ ଏକ କ୍ଲବରେ ଉଚ୍ଚ ଶବ୍ଦରେ ମାଇକ୍ ବଜାଇବାକୁ ନେଇ ଏହି ବିବାଦ ଆରମ୍ଭ ହୋଇଥିଲା। ଭାଜପା ଅଭିଯୋଗ କରିଛି ଯେ ସେମାନଙ୍କ ସଭାକୁ ବାଧା ଦେବା ପାଇଁ ଟିଏମସି କର୍ମୀମାନେ ଉଚ୍ଚ ସ୍ୱରରେ ଗୀତ ବଜାଇଥିଲେ। ଭାଜପାର ପରିବର୍ତ୍ତନ ସଂକଳ୍ପ ଯାତ୍ରା ଅଧୀନରେ ପୂର୍ବତନ ତ୍ରିପୁରା ମୁଖ୍ୟମନ୍ତ୍ରୀ ବିପ୍ଳବ କୁମାର ଦେବ ସେଠାରେ ଏକ ରାଲିକୁ ସମ୍ବୋଧିତ କରିଥିଲେ। ସେ ସେଠାରୁ ଯିବା ପରେ ଟିଏମସି କର୍ମୀମାନେ ସଭାସ୍ଥଳରେ ପଶି ଭଙ୍ଗାରୁଜା କରିବା ସହିତ ମଞ୍ଚରେ ନିଆଁ ଲଗାଇ ଦେଇଥିବା ଭାଜପା ଅଭିଯୋଗ କରିଛି। ନ୍ୟୁଜ୍ 16। ହିନ୍ଦୀକୁ ନେଇ ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ବୟାନ। ହିନ୍ଦୀକୁ ନେଇ ପୁଣି ଏକ ବଡ଼ ବୟାନ ଦେଇଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ତଥା ଡିଏମ୍କେ ସଭାପତି ଏମ୍.କେ. ଷ୍ଟାଲିନ। ରବିବାର ଭାଷା ଶହୀଦ ଦିବସ ପାଳନ ଅବସରରେ କେନ୍ଦ୍ର ସରକାରଙ୍କୁ ଏକ ଦୃଢ଼ ବାର୍ତ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଷ୍ଟାଲିନ। କହିଛନ୍ତି ଯେ ରାଜ୍ୟରେ ହିନ୍ଦୀ ଥୋପ ଦେବାର କୌଣସି ସ୍ଥାନ ନାହିଁ। 1960 ଦଶକର ହିନ୍ଦୀ ବିରୋଧୀ ଆନ୍ଦୋଳନର ଶହୀଦମାନଙ୍କୁ ସ୍ମରଣ କରି ଷ୍ଟାଲିନ କହିଛନ୍ତି ଯେ ତାମିଲନାଡୁ ସର୍ବଦା ତାର ଭାଷାଗତ ପରିଚୟକୁ ରକ୍ଷା କରିବାରେ ଦୃଢ଼ ରହିବ। ମୁଖ୍ୟମନ୍ତ୍ରୀ ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରି ଲେଖିଛନ୍ତି ଯେ ଭାଷା ଶହୀଦ ଦିବସ ଅବସରରେ ମୁଁ ସ୍ପଷ୍ଟ କରିବାକୁ ଚାହୁଁଛି ଯେ ତାମିଲନାଡୁରେ ହିନ୍ଦୀ ପାଇଁ ନା ସେତେବେଳେ କୌଣସି ସ୍ଥାନ ଥିଲା, ନା ଏବେ କୌଣସି ସ୍ଥାନ ଅଛି, ନା କେବେ ହେବ। ନ୍ୟୁଜ୍ 17। ବିଶ୍ୱ ପାଇଁ ଭାରତ ଶାନ୍ତିର ଦୂତ। 77ତମ ସାଧାରଣତନ୍ତ୍ର ଦିବସରେ ଦେଶବାସୀଙ୍କୁ ରାଷ୍ଟ୍ରପତିଙ୍କ ସମ୍ବୋଧନ। 77ତମ ସାଧାରଣତନ୍ତ୍ର ଦିବସର ପୂର୍ବ ସନ୍ଧ୍ୟାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଜାତି ଉଦ୍ଦେଶ୍ୟରେ ଉଦ୍ବୋଧନ ଦେଇଛନ୍ତି। ଏହି ଅବସରରେ ସେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଭାରତର ସୁରକ୍ଷା, ନାରୀ ସଶକ୍ତିକରଣ ଏବଂ ବିଶ୍ୱ ଶାନ୍ତି ଉପରେ ଗୁରୁତ୍ୱାରୋପ କରିଛନ୍ତି। ରାଷ୍ଟ୍ରପତି ନିଜ ଅଭିଭାଷଣରେ କହିଛନ୍ତି ଯେ ବିଶ୍ୱ ଆଜି ସଂଘର୍ଷ ଦେଇ ଗତି କରୁଥିବା ବେଳେ ଭାରତ ଶାନ୍ତିର ଦୂତ ସାଜିଛି। ମାନବ ଜାତିର ସୁରକ୍ଷିତ ଭବିଷ୍ୟତ ପାଇଁ ଶାନ୍ତି ଅପରିହାର୍ଯ୍ୟ। ଏଥିସହିତ ସୀମାପାର ଆତଙ୍କବାଦୀ ଭିତ୍ତିଭୂମିକୁ ଧ୍ୱଂସ କରିବାର ଅପରେସନ ସିନ୍ଦୁରର ସଫଳତାକୁ ରାଷ୍ଟ୍ରପତି ପ୍ରଶଂସା କରିଛନ୍ତି। ସେ କହିଛନ୍ତି ଯେ ଭାରତୀୟ ସେନା, ବାୟୁସେନା ଏବଂ ନୌସେନାର ପ୍ରସ୍ତୁତି ଉପରେ ଦେଶବାସୀଙ୍କ ଅକୁଣ୍ଠ ବିଶ୍ୱାସ ରହିଛି। 2047 ସୁଦ୍ଧା ବିକଶିତ ଭାରତ ଗଠନରେ ମହିଳାଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। 10 କୋଟିରୁ ଅଧିକ ମହିଳା ସ୍ୱୟଂସହାୟକ ଗୋଷ୍ଠୀ ମାଧ୍ୟମରେ ଅର୍ଥନୀତିକୁ ସମୃଦ୍ଧ କରୁଛନ୍ତି। ମତଦାନରେ ମହିଳାଙ୍କ ସଂଖ୍ୟା ବୃଦ୍ଧି ପାଇବା ସହିତ ପଞ୍ଚାୟତରାଜ ଅନୁଷ୍ଠାନରେ ସେମାନଙ୍କର ଭାଗିଦାରୀ 46%କୁ ବୃଦ୍ଧି ପାଇବା ଏକ ବଡ଼ ସଫଳତା। ନ୍ୟୁଜ୍ 18। 2026ର ପ୍ରଥମ ମନ୍ କି ବାତ୍ରେ ବଡ଼ କଥା କହିଲେ ପ୍ରଧାନମନ୍ତ୍ରୀ। ଭୋଟର ଓ ଯୁବବର୍ଗଙ୍କୁ କଲେ ପ୍ରଶଂସା। ମନ୍ କି ବାତ୍ରେ ଭୋଟରଙ୍କୁ ନେଇ ବଡ଼ କଥା କହିଲେ ପ୍ରଧାନମନ୍ତ୍ରୀ ମୋଦି। କାଲି ଥିଲା ପ୍ରଧାନମନ୍ତ୍ରୀଙ୍କ 2026ର ପ୍ରଥମ ମନ୍ କି ବାତ୍ କାର୍ଯ୍ୟକ୍ରମ। 2026ର ପ୍ରଥମ ମନ୍ କି ବାତ୍ରେ ଦେଶକୁ ସମ୍ବୋଧିତ କରିଛନ୍ତି ମୋଦି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଏହା 2026ର ପ୍ରଥମ ମନ୍ କି ବାତ୍। ଆସନ୍ତାକାଲି ଜାନୁଆରୀ 26 ତାରିଖରେ ଆମେ ଗଣତନ୍ତ୍ର ଦିବସ ପାଳନ କରିବୁ। ଏହି ଦିନ ଆମର ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା।
ଜାନୁଆରୀ 26 ଆମ ସମ୍ବିଧାନର ପ୍ରତିଷ୍ଠାତାମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବାର ସୁଯୋଗ ପ୍ରଦାନ କରେ, କିନ୍ତୁ ଆଜି ବି ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ଜାନୁଆରୀ 25 ତାରିଖ ନ୍ୟାସନାଲ ଭୋଟର୍ସ ଡେ। ଭୋଟରମାନେ ହେଉଛନ୍ତି ଗଣତନ୍ତ୍ରର ଆତ୍ମା। ଯେତେବେଳେ ଜଣେ ଯୁବକ ପ୍ରଥମ ଥର ପାଇଁ ଭୋଟର ହୁଅନ୍ତି, ସେତେବେଳେ ସମଗ୍ର ପଡ଼ୋଶୀ, ଗାଁ କିମ୍ବା ସହର ଏକାଠି ହୋଇ ତାଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ଏବଂ ମିଠା ବଣ୍ଟନ କରିବା ଉଚିତ। ଏହା ଭୋଟ ଦେବା ବିଷୟରେ ସଚେତନତା ବୃଦ୍ଧି କରିବ। ତେଣୁ 18 ବର୍ଷ ବୟସ ହେବା ପରେ ନିଜକୁ ଭୋଟର ଭାବରେ ପଞ୍ଜୀକୃତ କରିବାକୁ ପ୍ରଧାନମନ୍ତ୍ରୀ ମୋଦି ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି। ନ୍ୟୁଜ୍ 19। ଶୃଙ୍ଖଳା କବ୍ଜା କଲା ସୂର୍ଯ୍ୟସେନା, ନ୍ୟୁଜିଲାଣ୍ଡର ହ୍ୟାଟ୍ରିକ୍ ପରାଜୟ। ଗୁଆହାଟୀ ଟ୍ୱେଣ୍ଟି ଟ୍ୱେଣ୍ଟିକୁ 10 ଓଭର ପୂର୍ବରୁ 8 ୱିକେଟରେ ଜିତି ନେଇଛି ଭାରତୀୟ କ୍ରିକେଟ ଦଳ। ତା ସହିତ 5 ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାରେ 3-0ର ଅପରାଜୟ ଅଗ୍ରଣୀ ଲାଭ କରି ଆଗୁଆ କବ୍ଜା କରିନେଇଛି। ସେଭଳି ଘରୋଇ ପରିବେଶରେ ଖେଳାଯିବାକୁ ଥିବା ବିଶ୍ୱକପ୍ ପୂର୍ବରୁ ନିଜ ମନୋବଳକୁ ଆହୁରି ଉଚ୍ଚ କରିନେଇଛି। ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଲଗାତାର ଅର୍ଦ୍ଧଶତକ ମାରିବା ଏବଂ ଯୁବ ଓପନର ଅଭିଷେକ ଶର୍ମା ଭାରତ ପକ୍ଷରୁ ଦ୍ୱିତୀୟ ଦ୍ରୁତତମ ଅର୍ଦ୍ଧଶତକ ଅର୍ଜନ କରିବା ରବିବାର ଭାରତୀୟ ପ୍ରଶଂସକଙ୍କ ପାଇଁ ଅତିରିକ୍ତ ଖୁସି ଆଣିଛି। ଶୃଙ୍ଖଳାର ଚତୁର୍ଥ ମ୍ୟାଚ୍ 28 ତାରିଖରେ ବିଶାଖାପାଟଣାରେ ଖେଳାଯିବ। ନ୍ୟୁଜ୍ 20। ଆମେରିକା କଂଗ୍ରେସ ପ୍ରତିନିଧି ମଣ୍ଡଳ ସହିତ ଭଲ ଆଲୋଚନା ହୋଇଛି, କହିଲେ ଜୟଶଙ୍କର। ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏକ ଆମେରିକୀୟ କଂଗ୍ରେସ ପ୍ରତିନିଧି ମଣ୍ଡଳକୁ ଭେଟିଛନ୍ତି। ଏହି ବୈଠକରେ ଭାରତ ଆମେରିକା ସମ୍ପର୍କ, ଭାରତ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରର ପରିସ୍ଥିତି ଓ ୟୁକ୍ରେନରେ ଚାଲିଥିବା ଯୁଦ୍ଧ ସମେତ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି। ଆମେରିକୀୟ ପ୍ରତିନିଧି ମଣ୍ଡଳରେ କଂଗ୍ରେସ ସଦସ୍ୟ ମାଇକ୍ ରୋଜର୍ସ ଓ ଆଡାମ ସ୍ମିଥ ସାମିଲ ଥିଲେ। ବୈଦେଶିକ ମନ୍ତ୍ରୀ ଜୟଶଙ୍କର କହିଛନ୍ତି ଯେ ଆମେରିକା କଂଗ୍ରେସ ସହିତ ଆଲୋଚନା ସର୍ବଦା ଭାରତ ଆମେରିକା ସମ୍ପର୍କର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହୋଇ ରହିଆସିଛି। ନିକଟରେ ଆମେରିକାର ଅର୍ଥ ସଚିବ ସ୍କଟ୍ ବେସାଣ୍ଟ ଏକ ପ୍ରମୁଖ ସଂକେତ ଦେଇଥିଲେ। ସେ କହିଥିଲେ ଯେ ଯଦି ଭାରତ ରୁଷରୁ ତୈଳ ଆମଦାନୀ ହ୍ରାସ କରେ, ତେବେ ଆମେରିକା ଭାରତ ଉପରେ ଲାଗୁ ହୋଇଥିବା 25% ଅତିରିକ୍ତ ଶୁଳ୍କ ଉଠାଇପାରେ। ନ୍ୟୁଜ୍ 21। ଆମର ସୈନିକ ରକ୍ତ ବୁହାଇଛନ୍ତି, ଟ୍ରମ୍ପଙ୍କୁ ମେଲୋନିଙ୍କ କଡ଼ା ଜବାବ। ଆଫଗାନିସ୍ତାନ ଯୁଦ୍ଧରେ ନାଟୋ ମେଣ୍ଟ ଓ ଏହାର ସହଯୋଗୀକୁ ନେଇ ଇଟାଲୀ ପ୍ରଧାନମନ୍ତ୍ରୀ ଜିଓର୍ଜିଆ ମେଲୋନି ଓ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ଏକ ସାର୍ବଜନୀନ ବିତର୍କ ଆରମ୍ଭ ହୋଇଛି। ଆଫଗାନିସ୍ତାନରେ ସାମରିକ କାର୍ଯ୍ୟାନୁଷ୍ଠାନ ସମୟରେ ନାଟୋ ସହଯୋଗୀମାନେ ଆମେରିକାକୁ ପୂର୍ଣ୍ଣ ସମର୍ଥନ କରିନଥିବା ଟ୍ରମ୍ପଙ୍କ ବିବୃତ୍ତି ଉପରେ ମେଲୋନି ଅସନ୍ତୋଷ ପ୍ରକାଶ କରିଛନ୍ତି। ସେପ୍ଟେମ୍ବର 11 ଆକ୍ରମଣ ପରେ ନାଟୋ ଦେଖାଇଥିବା ଏକତା ପ୍ରତି ଏହା ଅପମାନ ବୋଲି ମେଲୋନି କହିଛନ୍ତି। ଜାନୁଆରୀ 22 ତାରିଖରେ ଡାଭୋସରେ ବିଶ୍ୱ ଅର୍ଥନୈତିକ ଫୋରମ ସମୟରେ ଡୋନାଲ୍ଡ ଟ୍ରମ୍ପ ଏକ ସାକ୍ଷାତକାରରେ କହିଥିଲେ ଯେ ଆମେରିକା କେବେ ବି ନିଜ ସହଯୋଗୀଙ୍କଠାରୁ କିଛି ଆବଶ୍ୟକ କରିନାହିଁ କିମ୍ବା ମାଗିନାହିଁ। ଟ୍ରମ୍ପ ଦାବି କରିଥିଲେ ଯେ ନାଟୋ ଦେଶମାନେ ଆଫଗାନିସ୍ତାନକୁ କିଛି ସୈନ୍ୟ ପଠାଇଥିଲେ, କିନ୍ତୁ ସେମାନେ ସର୍ବଦା ଆଗ ଧାଡ଼ିଠାରୁ ଦୂରରେ ପଛରେ ସୁରକ୍ଷିତ ଭାବରେ ରହିଥିଲେ। ଆବଶ୍ୟକ ହେଲେ ଭବିଷ୍ୟତରେ ନାଟୋ ଦେଶମାନେ ଆମେରିକାକୁ ସମର୍ଥନ କରିବେ କି ନାହିଁ, ସେ ବିଷୟରେ ଟ୍ରମ୍ପ ସନ୍ଦେହ ପ୍ରକାଶ କରିଥିଲେ। ନ୍ୟୁଜ୍ 22। ଜମିବାଡ଼ି ବିବାଦ, ଗୋଟିଏ ପରିବାରର ତିନି ଜଣଙ୍କୁ ହତ୍ୟା। ଜମିବାଡ଼ି ବିବାଦକୁ ନେଇ ହତ୍ୟାକାଣ୍ଡ। ଗୋଟିଏ ପରିବାରର ତିନି ଜଣଙ୍କୁ ହତ୍ୟା। ସ୍ୱାମୀ, ସ୍ତ୍ରୀ ଓ ନାବାଳିକା ଝିଅକୁ ହତ୍ୟା। ଧାରୁଆ ଅସ୍ତ୍ରରେ ହାଣି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ମୃତକମାନେ ହେଲେ ଜିତେନ୍ଦ୍ର ସୋରେନ, ମାଳତୀ ସୋରେନ, ମମି ସୋରେନ। ଘସିପୁରା ଥାନା ନିଆଳି ଝରଣ ଗାଁରେ ଘଟିଛି ଏହି ଘଟଣା। ଘଟଣାସ୍ଥଳରେ ପୁଲିସ ପହଞ୍ଚି ମୃତଦେହ ଜବତ କରିଛି। ଏହି ଘଟଣାରେ ତିନି ଜଣଙ୍କୁ ପୁଲିସ ଅଟକ ରଖିଛି।